ପୁରୀର ଗୋଲ୍ଡେନ୍ ବିଚ୍, ଆମର ବ୍ଲୁ ଫ୍ଲାଗ୍ ବିଚ୍ ସାତଟି ଯେଉଁ ପାଇଛନ୍ତି ଭାରତ ବର୍ଷରେ, ତା ମଧ୍ୟରୁ ଏକ ଅଟେ। ଏହା ଆମର ଓଡ଼ିଆମାନଙ୍କ ପାଇଁ ଗର୍ବ, ପୁରୀବାସୀଙ୍କ ପାଇଁ ଗର୍ବ। ଆମେ ସମସ୍ତେ ଇଏ ବିଚ୍କୁ ସଫା ରଖିବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି ପୁରୀବାସୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣମାନଙ୍କୁ ସମସ୍ତଙ୍କୁ ତାଙ୍କ ହୃଦୟର ଧନ୍ୟବାଦ ଜଣାଇଛନ୍ତି ଏବଂ ଆଶା କରୁଛୁ ଏଭଳି ଆଗାମୀ ଦିନରେ ଆହୁରି ନୂଆ ବିଚ୍ ମଧ୍ୟ ଆସୁ। ମାନ୍ୟବର ବିଧାୟକ ପୁରୀ ମଧ୍ୟ ଏଠି ଅଛନ୍ତି, ତାଙ୍କର ସହଯୋଗରେ ଆହୁରି ନୂଆ ନୂଆ ବିଚ୍ ଅନ୍ୟ ଜାଗାରେ ମଧ୍ୟ ଆସୁ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରକାଶ ଜାଭଡ଼େକର ଏବଂ କେନ୍ଦ୍ର ରାଜ୍ୟମନ୍ତ୍ରୀ ଫରେଷ୍ଟ ଆଣ୍ଡ ଏନଭାରମେଣ୍ଟ ଶ୍ରୀ ବବଲୁ ସୁପ୍ରିୟ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଆଜି ବ୍ଲୁ ଫ୍ଲାଗ୍ର ଫ୍ଲାଗ୍ ଅଫ୍ କରାଇଲେ। ଆଶା କରୁଛୁ ଇଏ ଯେଉଁ କ୍ଲିନଲିନେସ୍ ଉପରେ ଗୁରୁତ୍ୱ ଦିଆଯାଉ, ଏନଭାରମେଣ୍ଟ ଫ୍ରେଣ୍ଡଲି ଉପରେ ଗୁରୁତ୍ୱ ଦିଆଯାଉ ଏବଂ ନୋ ୟୁଜ୍ ଅଫ୍ ପ୍ଲାଷ୍ଟିକ୍ ତା ଉପରେ ଗୁରୁତ୍ୱ ଦିଆଯିବା ଦରକାର। ମୁଁ ଭାବୁଛି ଲାଇଫ୍ ଗାର୍ଡ଼ର ବ୍ୟବସ୍ଥା ମଧ୍ୟ ଅଛି, କିନ୍ତୁ ଆମେ ସମସ୍ତେ ଜାଣି ରଖିବା ଦରକାର ଆମର ଗୋଟେ ଲିମିଟେସନ୍ସ ବିଚ୍ରେ ଆମେ କେୟାରଫୁଲ୍ ରହିବା ଦରକାର।
ପର୍ଯ୍ୟଟକଙ୍କ ପାଇଁ
ଆମର ଧାମର ଯେଉଁ ବେଳାଭୂମି ଅଛି, ତାର ନାଁ ପ୍ରକୃତରେ ସବୁବେଳରୁ ଭଲ ବଡ଼ ନାଁ ରହିଛି ମହୋଦଧିର। और ଏଇ ମହୋଦଧିର ପବିତ୍ରତା ପାଇଁ, ସ୍ୱଚ୍ଛତା ପାଇଁ ଯେଉଁ ବ୍ଲୁ ଫ୍ଲାଗ ସାର୍ଟିଫିକେଟ୍ କିଛି ଦିନ ତଳେ ଯେଉଁ ମିଳିଥିଲା ଭାରତ ସରକାର ଓ ରାଜ୍ୟ ସରକାର ସଂଯୁକ୍ତ ଉପକ୍ରମରେ, ଆମେ ବହୁତ ହି ଆନନ୍ଦିତ। और ଆଜି ଫର୍ମାଲ ଫ୍ଲାଗ୍ର ହୋଷ୍ଟିଂ ହେଲା। ମାନ୍ୟବର ମନ୍ତ୍ରୀ କେନ୍ଦ୍ର ସରକାରରୁ ଭର୍ଚୁଆଲି ଇନଅଗୁରେସନ୍ କଲେ। ଆମର ଏଠି ମାନ୍ୟବର ମନ୍ତ୍ରୀ और ମାନ୍ୟବର ବିଧାୟକ ଥିଲେ। ଏକ ଆନନ୍ଦର କଥା, ଲେକିନ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ଏଟା ରେସ୍ପନ୍ସିବିଲିଟି, ଏଟା ଏକ ଜିମ୍ମେଦାରୀ ଆମ ସମସ୍ତଙ୍କର ଉପରେ। और जो ଭିଜିଟର ହିସାବରେ ଆସିବେ କି जो ବିଏମସିରେ ଥିବେ କି जो ଆମର ଲୋକାଲ ଲିଡରସିପ୍ ଥିବେ, ସମସ୍ତଙ୍କର ଏଇଟା ଜିମ୍ମେଦାରୀ। ଏଇ ଟାଇପ୍ର ବ୍ୟବସ୍ଥା ଯେଉଁଠି ପାର୍ଟନରସିପ୍ ରହିବ ସମସ୍ତଙ୍କର, ସ୍ପେଶଲି ଯେଉଁ ମ୍ୟାନେଜ୍ କରିବ, जो ୟୁଜର ଚାର୍ଜ ଦେଇକରି ଆସିବ, ସମସ୍ତେ ମିଳିମିଶି ଆମର ଏଇ ବିଚ୍ର ଯେଉଁ ମାନ ଅଛି ସେଟାକୁ और ଆଗକୁ ବଢ଼ାଇବୁ, ତଳକୁ ଯିବାକୁ ଦେବୁନି, ସେ ହିସାବରେ ଜିମ୍ମେଦାରୀ ବୁଝିବୁ। ଆମର ପୁରୀ ବିଚ୍ର ଏକ ଅନଫର୍ଚୁନେଟ୍ ପାର୍ଟ ଅଛି, ତାର ବହୁତ ଡାଇନାମିକ୍ ଅଛି और ବହୁତ ଏକ ଥରେ ଗାତ ହେଇଯାଏ 10 ଦିନ ଭିତରେ और ବହୁତ ଭିତରକୁ ପଳାଇଯାଏ। ଅନସର୍ଟେନିଟି ଭିତରେ ସେଫ୍ଟିର ଇସ୍ୟୁ ହୁଏ ମେଜର ଆମର ସିଟିଜେନ୍ ଯେଉଁ ଭିଜିଟର ଆସନ୍ତି। और ଏଇ ସେଫ୍ଟି ବିଏମସିର ମେଜର କନସର୍ନ ରହିବ ଆସନ୍ତା ଦିନରେ। ଏଇ ବ୍ଲୁ ଫ୍ଲାଗ୍ରେ ଆମେ ଆଡ଼ିସନାଲ୍ ଷ୍ଟେପ୍ସ ନେଇଛୁ, ୱେଦର it is fire ଡିପାର୍ଟମେଣ୍ଟର extra ଲୋକ ଲଗାଇକରି, CCTV extra ଲଗାଇକରି, ଆମର ଫ୍ରେଶ୍ ସିକ୍ୟୁରିଟି ରିସ୍କ ଆସେସମେଣ୍ଟ କରାଇକି ଯେଉଁ ଡିମାର୍କେସନ୍ ରିସେଣ୍ଟଲି ହେଇଛି। ତ safety is one aspect. Then second, ଯେଉଁ ଷ୍ଟାଣ୍ଡାର୍ଡ଼ସ୍ ଅଛି, ୱେଦର it is water କ୍ୱାଲିଟିର ଷ୍ଟାଣ୍ଡାର୍ଡ଼ସ୍ ଅଛି, ସେଫ୍ଟିର ଷ୍ଟାଣ୍ଡାର୍ଡ଼ସ୍ ଅଛି, ପାର୍କିଂର ଷ୍ଟାଣ୍ଡାର୍ଡ଼ ଅଛି, ଚିଲଡ୍ରେନ୍ ଫ୍ୟାସିଲିଟିର ଷ୍ଟାଣ୍ଡାର୍ଡ଼ ଅଛି, କ୍ଲିନିଂର ଷ୍ଟାଣ୍ଡାର୍ଡ଼ ଅଛି, ଏଇସବୁ କ୍ରାଇଟେରିଆ, 33 କ୍ରାଇଟେରିଆକୁ ଆମେ ବଜାୟ ରଖିବା ପାଇଁ ଯେଉଁ ପାର୍ଟନର ଅଛି ତାଙ୍କୁ ଭଲରେ ସୁପରଭାଇଜ୍ କରିବାର ଅଛି। और ଫ୍ୟୁଚରରେ ନୂଆ ପାର୍ଟନର ଫାଇନାଲ୍ ହେବ ଆମର ମାର୍ଚ୍ଚ ପରେ और ଆମେ ପ୍ରଫେସନାଲ୍ ପାର୍ଟନର ପାଇବାର ଚେଷ୍ଟା କରିବୁ। ମୋର ବିଶ୍ୱାସ ଅଛି, ମୁଁ କହିବି ଆମର ବିଚ୍, ପୁରୀ ବିଚ୍ ଭାରତର ଏଇ 8 ବିଚ୍ରେ ରେଭିନ୍ୟୁ ନିଜର ଅର୍ନ କରିକି ଚଲାଇବ, ଏଇଟା ମୋର ପୁରା ବିଶ୍ୱାସ। ଯେଉଁ ଟାଇପ୍ର ମୋର ଫ୍ଲୋ ଅଛି, ଇନଫ୍ଲୋ ଯେଉଁ ଦେଖିଲୁ, ଲଗଭଗ ୱିକେଣ୍ଡରେ 5000 ଲୋକ ଆସନ୍ତି, ନର୍ମାଲ ଡେରେ 1000 ଲୋକ ଆସନ୍ତି। ମନ୍ଦିର ଖୋଲିଲା ପରେ ଏଠି ଆମକୁ ଟିକେଟ୍ ମିଳିବନି ଲୋକଙ୍କୁ, ଏଇ ଟାଇପ୍ର ମୋତେ ଆଶା କରୁଛି। ଅନଲାଇନ୍ ଟିକେଟ୍ ଆଭେଲେବଲ୍ ହେବ, କାହାକୁ କେଉଁଠି ଯିବାର ନାହିଁ, କାଉଣ୍ଟର ଲାଗିବାର ନାହିଁ, କେଉଁଠି ବି ପଇସା କାହାକୁ ଦେବାର ନାହିଁ, ସୋ ଟ୍ରାନ୍ସପାରେନ୍ସି ୱାଇଜ୍। ତ ରେଭିନ୍ୟୁ ଠିକ୍ ରହିଲେ, ଲିଡରସିପ୍ ଠିକ୍ ରହିଲେ, ଲୋକଙ୍କର ସହଯୋଗ ମିଳିଲେ ସେ ବିଚ୍ ସବୁବେଳେ ମେଣ୍ଟେନ୍ ରହିବ, ଏଇଟା ମୋର ବିଶ୍ୱାସ।
ବଡ଼ ଖୁସିର ଦିନ। ଜଗନ୍ନାଥଙ୍କୁ ପ୍ରଣାମ ଜଣାଉଛି। ଆଜି ଶ୍ରୀକ୍ଷେତ୍ର ପୁରୀର ଏଇ ଯେଉଁ ବିଚ୍ ଅଛି, ଗୋଲ୍ଡେନ୍ ବିଚ୍, ବ୍ଲୁ ଫ୍ଲାଗ୍ର ମାନ୍ୟତା ଯଦିଓ ପାଇଥିଲା, ଆଜି ସେଇଟା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଗଲା। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜାଭଡ଼େକରଜୀ, ବବଲୁ ସୁପ୍ରିୟୋଜୀ ଇନାଗୁରେସନ୍ କଲେ। ଆମର ରାଜ୍ୟର ବି ମନ୍ତ୍ରୀ ବି ଆସିଥିଲେ, ଟୁରିଜିମ୍ ମିନିଷ୍ଟର, ଜିଲ୍ଲା ପ୍ରଶାସନ ଜିଲ୍ଲାପାଳ ଥିଲେ, ପୋଲିସ ପ୍ରଶାସନ SP ବି ଉପସ୍ଥିତ ଥିଲେ। ମୁଁ ବିଧାୟକ ହିସାବରେ ବି ମୋତେ ଡକାଯାଇଥିଲା, ମୁଁ ବି ଏଠି ଥିଲି। ମୋର କହିବାର କଥା ଅଛି, ଭାରତ ସରକାର ଏଇଭଳି ଭାବରେ ଜଗନ୍ନାଥ ଧାମକୁ ଗୁରୁତ୍ୱ ଦେଇଥାନ୍ତୁ। ଧନ୍ୟବାଦ ଦେବି ଭାରତ ସରକାରଙ୍କୁ, ସେ ଜଗନ୍ନାଥ ଧାମକୁ ଯେଉଁଭଳି ଭାବରେ ଦେଖୁଛନ୍ତି। ସେ ଆହୁରି ଅନେକ କାର୍ଯ୍ୟ ଏଇଠି ହେବ।
କିନ୍ତୁ ଆମେ ପୁରୀବାସୀ ଏକୁ ଗୁରୁତ୍ୱର ସହ ନେବା। ଏ ବିଚ୍କି କେମିତି ସବୁଦିନିଆ ଏଇ ବ୍ଲୁ ଫ୍ଲାଗ୍ର ମାନ୍ୟତା ରହିବ, ସେଇଟା ଆମ ଉପରେ ନିର୍ଭର କରେ। ଆମର ଯୁବକମାନେ, ଆମର ଛାତ୍ରମାନେ, ଆମର ବାସିନ୍ଦାମାନେ, ଅଲ୍ ରାଜନୀତିକ 8ଟି ବିଚ୍ରୁ 80ଟା ବିଚ୍କୁ ଏଇଭଳି ଷ୍ଟାଣ୍ଡାର୍ଡ଼ର କରିବା ପାଇଁ ଆଜି ଯେଉଁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର, ତାଙ୍କୁ ଧନ୍ୟବାଦ ଦେଉଛି। ଆମ ଓଡ଼ିଶାରେ ଅନେକ ବିଚ୍ ଅଛି, ଅନେକ ବିଚ୍ ଅଛି। ଆପଣ ଦେଖନ୍ତୁ, କୋଣାର୍କରେ ବି ଅଛି, ଗୋପାଳପୁରରେ ଅଛି, ଚାନ୍ଦିପୁରରେ ଅଛି। ଆମର ବିଚ୍ରେ ଏମିତି ଏଭଳି ସୁବିଧା ଯଦି କରାଯାଏ, ଟୁରିଜିମଟା ଡେଭଲପ୍ ହେବ। ଏଠି ନା ଓଡ଼ିଶାରେ ନା ଶିଳ୍ପ କାରଖାନା ଆଉ ବଢ଼ିବାର ଅଛି। ଟୁରିଜିମ୍ ଏକମାତ୍ର ଉପାୟ ଯେଉଁଠିକି ଫଣ୍ଡିଂ ଜେନେରେସନ୍ ହେବ। ତ ଇକୋନୋମିକଟା ଏଇଠି ନିର୍ଭର କରୁଛି ଟୁରିଜିମ୍ ଉପରେ।
Prakash Javadekar ji, Ministry participation by all stakeholders. And it gives us blue flag at 8 beaches. I also show you glimpses of the
मिलना पड़ा है, इसीलिए ऑनरेबल सीएम साहब ने बुलाया है, तो he has left, he is joined to it.